ମାଲ କୋଇଲା ଖଣି ପ୍ରୋଜେକ୍ଟକୁ ଗ୍ରାମବାସୀଙ୍କ ପ୍ରତିବାଦ। ରାସ୍ତା କାମ ଚାଲିଥିବା ବେଳେ ଗ୍ରାମବାସୀ କଲେ ଆକ୍ରମଣ। ରାସ୍ତା କାମରେ ନିୟୋଜିତ ବ୍ଲକ କମ୍ପାନୀର ଗାଡ଼ି ଓ ଅଫିସ ଭାଙ୍ଗିବା ଅଭିଯୋଗ ହୋଇଛି। ତିନି ଗ୍ରାମ ପଞ୍ଚାୟତ ତୁମଲିୟା, ରତନପୁର, ଝୁପୁରୁଙ୍ଗା ଗ୍ରାମବାସୀ କରିଥିଲେ ଅତର୍କିତ ଆକ୍ରମଣ। ଗ୍ରାମବାସୀଙ୍କ ଆକ୍ରମଣରେ DBL କମ୍ପାନୀରେ ନିୟୋଜିତ ଦୁଇ ସୁରକ୍ଷା କର୍ମୀ ଆହତ। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଆକ୍ରମଣରେ ତିନି ପଞ୍ଚାୟତର ପ୍ରାୟ 300ରୁ ଅଧିକ ଗ୍ରାମବାସୀ ସମ୍ପୃକ୍ତ ଥିବା ସୂଚନା ମିଳିଛି। ତଥ୍ୟ ଅନୁଯାୟୀ, ଗତକାଲି ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ ସ୍ଥିତ ତିନି ପଞ୍ଚାୟତ ତୁମଲିୟା, ରତନପୁର, ଝୁପୁରୁଙ୍ଗାର ପ୍ରାୟ 300 ଗ୍ରାମବାସୀ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧରି ବ୍ଲକ କମ୍ପାନୀ ଦ୍ୱାରା ପ୍ରୋଜେକ୍ଟ କାମ ପାଇଁ ରାସ୍ତା ନିର୍ମାଣକୁ ବିରୋଧ କରିବା ସଙ୍ଗେ ସଙ୍ଗେ ରାସ୍ତା କାମରେ ନିୟୋଜିତ ଗାଡ଼ି ଗୁଡ଼ିକୁ ଭଙ୍ଗା ରୁଜା କରିବା ସଙ୍ଗେ ସଙ୍ଗେ ଅଫିସରେ ମଧ୍ୟ ଅତର୍କିତ ଆକ୍ରମଣ କରିଥିଲେ। ଏହି ଘଟଣାରେ କମ୍ପାନୀର ପ୍ରାୟ ୪ରୁ ୫ କୋଟି ଟଙ୍କାର କ୍ଷତି ହୋଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଏହି ଘଟଣାରେ ସଂପୃକ୍ତ ଗ୍ରାମ କିଛି ଲୋକଙ୍କ ନାମରେ ସୁନ୍ଦରଗଡ଼ ଥାନା ତଥା ହେମଗିର ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ କମ୍ପାନୀକୁ ବର୍ବାଦ କରିବାରେ ରତନପୁର ସରପଞ୍ଚ ଶ୍ରୀ ରାଜେନ୍ଦ୍ର ନାୟକ, ଝୁପୁରଙ୍ଗା ଦୀନବନ୍ଧୁ ନାୟକ, ଦୁଷ୍ମନ୍ତ ମଳିକ, ପଙ୍କଜ ନାୟକ, ବାସୁଦେବ ସେଠ, ସୁନୀଲ ଦାସ, ଦେବାଶିଷ କାଲୋ, ତୁମୁଳିଆ ଗ୍ରାର ନାରାୟଣ ପଟେଲ, ସୁଶୀଲ ନାୟକ, କୁମୁଦ ପ୍ରଧାନ, ତୁମୁଳିଆ ସରପଞ୍ଚ ଶେଷବତୀ ପ୍ରଧାନ, ଉଦିତ ସେଠ, ନୀଳମଣି ଚୌଧୁରୀ, ଲଳିତ ପଟେଲ ଏବଂ ଅନ୍ୟାନ୍ୟ ଲୋକମାନେ ଏହି ଉନ୍ମୁକ୍ତ କାଣ୍ଡ ହଟାଇଥିଲେ।